ଯେକୌଣସି ମୁହୂର୍ତ୍ତରେ ପାଟକୁରା ନିର୍ବାଚନ ପାଇଁ ହୋଇପାରେ ତାରିଖ ଘୋଷଣା। ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା ନିର୍ବାଚନ କମିଶନକୁ ଜଣାଇ ସାରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଏହାପରେ ପାଟକୁରାରେ ଦେଖାଦେଇଛି ରାଜନୈତିକ ଉଷ୍ମତା।
ପାଟକୁରା ନିର୍ବାଚନ ପାଇଁ ଫୁଲ୍ ଦମରେ ତୟାରୀ ଆରମ୍ଭ ହୋଇଯାଇଛି କ୍ୟାମ୍ପେନିଂ। ଶୁକ୍ରବାର ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଓହ୍ଲାଇଥିଲେ ମଇଦାନକୁ। ତାଙ୍କ ସହ ଥିଲେ ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ। ରୋଡ୍ ଶୋ କରିବା ସହ ଲୋକଙ୍କ ପାଖକୁ ଯାଇ ସମସ୍ୟା ବୁଝିଥିଲେ ଅପରାଜିତା ଓ ବିଜୟ। ସେପଟେ କଂଗ୍ରେସ ମଧ୍ୟ ପାଟକୁରା ପାଇଁ କରିଛି ସ୍ୱତନ୍ତ୍ର ରଣନୀତି। ଦିନେ ଦୁଇ ଦିନ ଭିତରେ ବୈଠକ ହୋଇ କ୍ୟାମ୍ପେନ୍ ଷ୍ଟ୍ରାଟେଜି ସ୍ଥିର ହେବ ବୋଲି କହିଛନ୍ତି ପିସିସି ସଭାପତି।
ଅପରାଜିତା ଷଡ଼ଙ୍ଗୀ ଆମ ଦଳର ଭୁବନେଶ୍ୱରର ଲୋକସଭା ପ୍ରାର୍ଥୀ ଆଜି ପ୍ରଥମ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଆରମ୍ଭ କରୁଛନ୍ତି। ତାଙ୍କୁ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଯେଉଁ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି, ସେଥିରୁ ନିର୍ବାଚନର ଫଳ ବାରି ହେଇପଡ଼ୁଛି।
ରଣନୀତି ଅଛି ଲୋକଙ୍କ ପାଖକୁ ଯିବା, ଗୋଟିଏ ରଣନୀତି ଲୋକଙ୍କ ସାଙ୍ଗରେ ଠିଆ ହେବା, ତାଙ୍କର କଥା ବୁଝିବା, ଶୁଣିବା। ଆଉ ମୁଁ ଭାବୁଛି ମହିଳାମାନଙ୍କ ସାଙ୍ଗରେ ଆଉ ଅନ୍ୟ ଏଠିକାର ଲୋକମାନଙ୍କ ସାଙ୍ଗରେ ଆମର ଯେ ଭାରତୀୟ ଜନତା ପାର୍ଟିର ଯେ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି ଆଦରଣୀୟ ଶ୍ରୀ ବିଜୟ ମହାପାତ୍ର, ଆମମାନେ ସମସ୍ତଙ୍କର ଭାବନାତ୍ମକ ସମ୍ବନ୍ଧ ଅଛି। ଯଦି ମୁଁ କହିବି ତାଙ୍କର ଭାବନାତ୍ମକ ସମ୍ବନ୍ଧ ଅଛି, ତାହେଲେ ଅତ୍ୟୁକ୍ତି ହେବ ନାହିଁ।
ଷ୍ଟ୍ରାଟେଜି କିଛି ନାହିଁ, ଆମେ ଏବେ ମିଟିଂ ଡାକୁଛୁ। ମିଟିଂ ଡାକିକି ସେ ବିଷୟରେ ଆଲୋଚନା କରି କିପରି ଭାବରେ ନିର୍ବାଚନକୁ ସାମ୍ନା କରାଯିବ ତାର ବ୍ୟବସ୍ଥା। ଆମର ଭିତରେ ଭିତରେ ପ୍ରଚାର ଚାଲିଛି, ପ୍ରଚାର ଚାଲିନି ବୋଲି ତା ନୁହେଁ। ସେ ଯେମିତି ଲୋକ ଦେଖାଣିଆ ବା ମିଡ଼ିଆକୁ ଆସିକି ପ୍ରକାଶ କରୁଛନ୍ତି, ଆମେ ସେମିତି ପ୍ରକାଶ କରିନାହୁଁ।
ବିଜେଡିର ବରିଷ୍ଠ ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ସାବିତ୍ରୀଙ୍କୁ ପ୍ରାର୍ଥୀ କରିଛି ଦଳ। ଏବେ ପାଟକୁରା କବ୍ଜା ପାଇଁ ପ୍ଲାନ୍ କରିସାରିଛି ବିଜେଡି। ମନ୍ତ୍ରୀ ଅରୁଣ ସାହୁ ଓ ସୁଶାନ୍ତ ସିଂଙ୍କ ଭଳି ହେଭିୱେଟଙ୍କ ସମେତ ଆଉ କିଛି ବିଧାୟକଙ୍କୁ ଦିଆଯାଇଛି ପାଟକୁରା ଦାୟିତ୍ୱ। କେନ୍ଦ୍ରାପଡ଼ାରେ ନବନିର୍ବାଚିତ ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, 19 ନିର୍ବାଚନ ପ୍ରମାଣିତ କରିଛି ବିଜେଡି ଉପରେ ଓଡ଼ିଶାବାସୀଙ୍କ ପୂର୍ଣ୍ଣ ଭରସା ରହିଛି। ପାଟକୁରାରେ ବିଜୟ ସୁନିଶ୍ଚିତ।
ଚାରୋଟି ଯାକ ନିର୍ବାଚନ ଯାହାର ଫଳାଫଳ ବାହାରି ସାରିଛି, ଚାରୋଟି ଯାକରେ ଆମେ ଚାରି ଜିତିଛୁ। ପଞ୍ଚମ ସ୍ଥାନଟି ମଧ୍ୟ କେନ୍ଦ୍ରାପଡ଼ାବାସୀ ଓଡ଼ିଶାବାସୀଙ୍କୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କୁ ଉପହାର ଦେବେ। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଥିବା ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଞ୍ଚଟି ଯାକ ବିଧାନସଭା କେନ୍ଦ୍ରାପଡ଼ାବାସୀ ଉପହାର ଦେବେ।
ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ବିୟୋଗ ପରେ ନିର୍ବାଚନ ତାରିଖ ମେ 19କୁ ଘୁଞ୍ଚାଯାଇଥିଲା, କିନ୍ତୁ ବାତ୍ୟା ଫୋନି ପାଇଁ ନିର୍ବାଚନକୁ ପୁଣି ସ୍ଥଗିତ ରଖାଯାଇଥିଲା। କେନ୍ଦ୍ରାପଡ଼ାରୁ କୈଳାସ ଚନ୍ଦ୍ର ସାହୁ ଏବଂ ଭୁବନେଶ୍ୱର କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।